ସମସ୍ତଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦିବ୍ୟ ସାର୍କୁ। ଏହି ଭିଡ଼ିଓରେ ଆପଣମାନେ ଓସେପା ତରଫରୁ ଯେଉଁ ନୂଆ ଟ୍ରେନିଂଟି ଷ୍ଟାର୍ଟ ହେବ, ଯାହାକି ରହିଛି ବିଦ୍ୟାଳୟରେ ସ୍ୱଚ୍ଛତା ଏବଂ ପରିମଳ, ତ ତା'ର ଟ୍ରେନିଂ କିପରି ନେବା ଏବଂ ରେଜିଷ୍ଟ୍ରେସନ୍ କିପରି କରିବା, ଦେଖନ୍ତୁ ଲାଇଭ୍ ଡେମୋ। ତ ତା ପୂର୍ବରୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦିବ୍ୟ ସାର୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏ ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିଦିଅନ୍ତୁ। ତ ଦେଖନ୍ତୁ, ପ୍ରଥମେ ଆମେ ଚକୋଲେଟ୍ ଆପ୍ ଓପନ୍ କରିବା। ତ ଚକୋଲେଟ୍ ଆପ୍ ଓପନ୍ କରିସାରିଲା ପରେ ଏଠି ଯେଉଁ ଲେଖା ହେଇଛି ରେଡ଼୍ କଲର୍, ନୂଆ ତାଲିମରେ ରେଜିଷ୍ଟ୍ରେସନ୍ କରିବା ପାଇଁ ଏଠି କ୍ଲିକ୍ କରନ୍ତୁ। ଆପଣମାନେ ସେଇଠି କ୍ଲିକ୍ କରିଦେବେ। ତ ଦେଖନ୍ତୁ, ଏଇଠି ଆସିଗଲା ବିଦ୍ୟାଳୟରେ ସ୍ୱଚ୍ଛତା ଓ ପରିମଳ ବିଷୟରେ ପ୍ରଶିକ୍ଷଣ, ଯାହାକି ଓସେପା ଆଣ୍ଡ ୟୁନିସେଫ୍ ଦ୍ୱାରା ଏଇଟା ଆମର ଷ୍ଟାର୍ଟ ହେଉଛି। ତ ସେଇଟାରେ ଆମେ ରେଜିଷ୍ଟ୍ରେସନ୍ କରିବା। ତ ଦେଖନ୍ତୁ, ଏଠି ଲେଖା ହେଇଛି ପଞ୍ଜୀକରଣର ଅନ୍ତିମ ଦିନ 1 ଫେବୃଆରୀ 2021। ତ ଏଇଟା ହେଉଛି ଲାଷ୍ଟ ଦିନ, ଆମର ରେଜିଷ୍ଟ୍ରେସନର ତାରିଖ ରହିଛି 1 ଫେବୃଆରୀ 2021। ତ ଦେଖନ୍ତୁ, ପଞ୍ଜୀକରଣ ସମାପ୍ତ ହେବ 10 ଡେଜ୍, ଆଉ 10 ଦିନର ରହିଲା ପଞ୍ଜୀକରଣ ସମାପ୍ତ ହେବ। ଏବଂ ବର୍ତ୍ତମାନ ଲେଖା ହେଇଛି ପଞ୍ଜୀକରଣ ଖୋଲା ଅଛି। ତ ମୋର ଆପଣଙ୍କୁ ରିକ୍ୱେଷ୍ଟ ଯେ ଯେତେ ଶୀଘ୍ର ହେବ ଆପଣମାନେ ଏଥିରେ ରେଜିଷ୍ଟ୍ରେସନ୍ କରିଦିଅନ୍ତୁ, କାରଣ ଆଉ 10 ଦିନ ରହିଲା। ତ ଏଠି କ'ଣ କରିବେ? ବର୍ତ୍ତମାନ ଯେଉଁ ରେଜିଷ୍ଟର ଲେଖା ହେଇଛି, ତ ସେଠି କ୍ଲିକ୍ କରିପାରିବେ, ନହେଲେ ପଞ୍ଜୀକରଣ ଖୋଲା ଅଛି, ସେଠି ବି କ୍ଲିକ୍ କରିପାରିବେ। ତ ବର୍ତ୍ତମାନ ମୁଁ ରେଜିଷ୍ଟରରେ କ୍ଲିକ୍ କରୁଛି। ଦେଖନ୍ତୁ, ମୋର ପ୍ରୋଫାଇଲ୍ ଡିଟେଲ୍ସଟି ପଳେଇ ଆସିଛି। ତ ଏଠି ମୁଁ କହି ରଖେ, ଆପଣମାନେ ଯଦି ଆଜି ଚକୋଲେଟ୍ ଆପ୍ ଇନଷ୍ଟଲ୍ କରି ରେଜିଷ୍ଟ୍ରେସନଟି କରୁଥିବେ, ତ ତାହେଲେ କିଛି ନୂଆ ଇନଫର୍ମେସନ୍ ଆପଣଙ୍କୁ ମାଗିପାରେ। ତ ତା ବିଷୟରେ ମୁଁ ପୂର୍ବରୁ ଏକ ଭିଡ଼ିଓ ବନେଇଥିଲି, ତାକୁ ମୁଁ I ବଟନ୍ରେ ଦେଇଦେଇଛି। ଆପଣମାନେ ସେ I ବଟନ୍କୁ ଯାଆନ୍ତୁ, ଆପଣଙ୍କ ସେ ସମସ୍ୟା ମଧ୍ୟ ରହିବ ନାହିଁ। ତ ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ମୋର ପ୍ରୋଫାଇଲ୍ ଡିଟେଲ୍ସଟି ପଳେଇ ଆସିଛି। ଦେଖନ୍ତୁ, ଯଦି ଆପଣଙ୍କର ଏଠି ଚେକ୍ କରିଦେବେ, ଲୋକେସନ୍, ଷ୍ଟେଟ୍, ଓଡ଼ିଶା, ଡିଷ୍ଟ୍ରିକ୍ଟ ଯାହା ବି ଅଛି, ଆପଣ ଯଦି ଭୁଲ ଥିବ ଏଠି ଏଡ଼ିଟ୍ କରନ୍ତୁରେ କ୍ଲିକ୍ କରିପାରିବେ। ତ ମୋର ଦେଖନ୍ତୁ, ପ୍ରାୟତଃ ସବୁ ଠିକ୍ ଅଛି। ତ ଏଠି ମୋତେ ବର୍ତ୍ତମାନ କ'ଣ କରିବି? I hereby declare click କରି ସବମିଟ୍ରେ କ୍ଲିକ୍ କରିବି। ତ ଦେଖନ୍ତୁ, ଏଠି ବର୍ତ୍ତମାନ ମାଗୁଛି ବିବରଣୀ ଦିଅନ୍ତୁ, SS code. ତ SS କୋଡ଼୍ଟି ଆମର କ'ଣ ଥିଲା ନା, କ୍ୟାପିଟାଲ ଲେଖିବେ ୱାସ୍, WASH, wash ଏବଂ 1 ଦେଇକି ଓକେ ମାରିଦେବେ। ୱାସ୍ 1 ଲେଖିବେ, ତାପରେ ଓକେ। ଦେଖନ୍ତୁ, ତାପରେ ଏମିତି ଗୋଟେ ମେସେଜଟେ ଆସିବ। ତ ଏଠି ଧ୍ୟାନ ଦିଅନ୍ତୁ, ଏଟାକୁ ବି ଆପଣ ଓକେ କରିଦେବେ। ଦେଖନ୍ତୁ, "You have successfully register." ତ ଆମର ରେଜିଷ୍ଟ୍ରେସନଟି ହେଇଗଲା। ତ ଦେଖନ୍ତୁ, ଆପଣ ଏଠି ଗୋଟେ ଲେଖା ହେଇଛି ଆରମ୍ଭ କରନ୍ତୁ। ତ ଏଇ ଆରମ୍ଭ କରନ୍ତୁରେ ଆପଣମାନେ କ୍ଲିକ୍ କରି ଟ୍ରେନିଂ ନେଇପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଆରମ୍ଭ କରନ୍ତୁରେ କ୍ଲିକ୍ କରିବି। ଦେଖନ୍ତୁ, ଏବେ ଆମେ ଏଇ ତାଲିମରେ ଭାଗ ନେଇପାରିବା ନାହିଁ, କାରଣ ଏ ତାଲିମଟି 9 ଦିନ ପରେ ଆରମ୍ଭ ହେବ। ତ ଏଠି ଗୋଟେ ଇମ୍ପୋର୍ଟାଣ୍ଟ କଥା କହି ରଖେ, ଆମର ଏନରୋଲମେଣ୍ଟ ଡେଟ୍ଟି ରହିଛି 23 ଜାନୁଆରୀ 2021ରୁ 1 ଫେବୃଆରୀ 2021। ତ ୟାରି ଭିତରେ ଆପଣ ଶୀଘ୍ର ରେଜିଷ୍ଟ୍ରେସନ୍ କରିଦିଅନ୍ତୁ ଏବଂ ଆମର ଟ୍ରେନିଂଟି ଷ୍ଟାର୍ଟ ହେବ 1 ଫେବୃଆରୀ 2021ରୁ 15 ଫେବୃଆରୀ 2021 ମଧ୍ୟରେ। ଆପଣମାନେ ଯେ ସମୟ ପାଇବେ ଏବଂ ଯେଉଁ ସ୍ଥାନରେ ଚାହିଁଲେ ଆପଣ ଟ୍ରେନିଂ ନେଇପାରିବେ। ତ ଏଇ ଭିଡ଼ିଓରେ ଆପଣମାନେ ଦେଖିଲେ ଚକୋଲେଟ୍ ଆପ୍ରେ ଯେଉଁ ନୂଆ ଟ୍ରେନିଂଟି ଆସିଛି, ବିଦ୍ୟାଳୟରେ ସ୍ୱଚ୍ଛତା ଓ ପରିମଳ ପ୍ରଶିକ୍ଷଣ, ତ ସେଇ ବିଷୟରେ ଆପଣ ଲାଇଭ୍ ଡେମୋ ଦେଖିଲେ କିପରି ରେଜିଷ୍ଟ୍ରେସନ୍ କରିବା। ତ ଆପଣମାନଙ୍କୁ ଅନୁରୋଧ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦିବ୍ୟ ସାର୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିଲେ ଲାଇକ୍, କମେଣ୍ଟ ଏବଂ ସେୟାର କରିଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ।